ଦେବଦୂତ ସାଜିଲେ ରେଳ କର୍ମଚାରୀ, ମୃତ୍ୟୁ ମୁହଁରୁ ବଞ୍ଚାଇଲେ ଶିଶୁର ଜୀବନ। ମୁମ୍ବାଇର ରେଲୱେର ସୁପରମ୍ୟାନ୍। ମୁମ୍ବାଇର ବାଙ୍ଗଣୀ ରେଲୱେ ଷ୍ଟେସନରେ ଜଣେ ରେଳ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଧାରଣାରେ ଗଳି ପଡ଼ିଥିବା ଏକ ପିଲାର ଜୀବନ ବଞ୍ଚାଇ ଦେଇଛନ୍ତି। ପିଲାଟି ରେଳ ଟ୍ରାକରେ ପଡ଼ିଥିବା ବେଳେ ଅପରପଟୁ ଏକ ଟ୍ରେନ୍ ଖୁବ୍ ସ୍ପିଡ୍ରେ ଉକ୍ତ ଟ୍ରାକରେ ଆସୁଥିଲା। କିନ୍ତୁ କର୍ମଚାରୀ ଜଣଙ୍କର ସାହସିକତା ଯୋଗୁଁ ପିଲାଟିର ଜୀବନ ଆଜି ବଞ୍ଚିଯାଇଛି। ଏହି ଘଟଣା ବେଳର ଦୃଶ୍ୟକୁ ସେଣ୍ଟ୍ରାଲ ରେଲୱେ ଡିଭିଜନ ଟ୍ୱିଟ୍ କରି ଉକ୍ତ ପଏଣ୍ଟସ୍ ମ୍ୟାନ୍କୁ ବାହାଦୁର ବୋଲି କହିଛନ୍ତି। ଥରେ ଦେଖନ୍ତୁ ଏହି ଭିଡିଓ। ଜଣେ ମା ଓ ଛୁଆ ଏକାଠି ପ୍ଲାଟଫର୍ମରେ ଚାଲୁଥିଲେ। ପିଲାଟିର ମା ନେତ୍ରହୀନ ଥିଲେ। ପିଲାଟିର ବାଲାନ୍ସ ବିଗିଡ଼ିଯିବାରୁ ସେ ଟ୍ରେନ୍ ଟ୍ରାକରେ ଗଳି ପଡ଼ିଥିଲା। ସେହି ସମୟରେ ଦ୍ରୁତ ଗତିରେ ଏକ ଟ୍ରେନ୍ ଆସୁଥିଲା। ଏହି ଦୃଶ୍ୟକୁ ପଏଣ୍ଟସମ୍ୟାନ୍ ମୟୂର ସେଲ୍ଖେ ଦେଖିଥିଲେ। ସେ ଦୌଡ଼ି ଦୌଡ଼ି ଆସି ପ୍ରଥମେ ପିଲାଟିକୁ ପ୍ଲାଟଫର୍ମ ଉପରକୁ ଉଠାଇଥିଲେ ଓ ଟ୍ରେନ୍ ଖୁବ୍ ନିକଟତର ହେଲା ବେଳକୁ ନିଜେ ମଧ୍ୟ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲେ। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ମୟୂରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.